ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ପାଇଁ ସମସ୍ୟା ଭୋଗୁଛି ଓଡ଼ିଶା। ଏ ହେଉଛି ଗୁଗୁଲ ମ୍ୟାପ୍ରେ କଲମା ବ୍ୟାରେଜ ଅଞ୍ଚଳର ଚିତ୍ର। ଛତିଶଗଡ଼ ପଟ ମହାନଦୀରେ ପାଣି ଭର୍ତ୍ତି, ଓଡ଼ିଶା ପଟ ଶୁଖିଲା। ଖରାଦିନ ଆରମ୍ଭରୁ ଏପରି ଦୃଶ୍ୟ ଚିନ୍ତା ବଢ଼ାଇ ଦେଇଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ଓଡ଼ିଶାରେ ଶୁଖିଲା ପଡ଼ିଛି ନଦୀ ଶଯ୍ୟା। ସୋନପୁର ହେଉ କି ସମ୍ବଲପୁର, ମହାନଦୀରେ ପାଣିର ସ୍ଥିତି ଦୟନୀୟ। କେବଳ ସରୁ ଧାର ବହୁଛି। ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ଦେଖିବାକୁ ମିଳୁଛି ଏକା ଚିତ୍ର। ସେପଟେ ମହାନଦୀକୁ ନେଇ ନୂଆ ଚାଲ ଖେଳୁଛି ଛତିଶଗଡ଼। ଛତିଶଗଡ଼ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମହାନଦୀର ପୁନରୁଦ୍ଧାର ଓ ଜଳ ସଂରକ୍ଷଣ ପାଇଁ 571 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି।
ସେମାନେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିଛନ୍ତି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବୋଲେ ରିଜର୍ଭ ନୁହେଁ, କେତେ ସେଥିରେ କେତେ ପାଣି ରହିବ। ତାପରେ ସେମାନେ ବି ଜଷ୍ଟ ମନସୁନ୍ ସରିଲା ପରେ ବୋଧେ ପାଣି ରଖୁଥିବେ। ମୁଁ ଦେଖିଛି ଅକ୍ଟୋବର 1 ପରେ ମାନେ ଆମକୁ ଫ୍ରିକ୍ୱେଣ୍ଟଲି ଗେଟ୍ ଖୋଲିବାକୁ ପଡ଼ୁଥାଏ, କାରଣ 30 ଉପରକୁ ପାର ହେଇଯାଏ, ପୁଣି ଛାଡ଼ିଦେଉ। ସେଇ ପାଣି ଗୁଡ଼ାକ ଯଦି ସେମାନେ ରଖିବେ ତାଙ୍କର ବ୍ୟାରେଜ୍ ଗୁଡ଼ାକରେ, ତାହେଲେ ସେ ପାଣି ଗୁଡ଼ାକ ଇନଡାଇରେକ୍ଟଲି ତା 50% ସିପେଜ୍ ହେଇକରି ପୁଣି ଆମ ରିଜର୍ଭକୁ ଆସିବ।
ପଶ୍ଚିମ ଓଡ଼ିଶାରୁ ଉପକୂଳ ଯାଏଁ ଅଧା ଓଡ଼ିଶାରେ ପ୍ରବାହିତ ହେଉଛି ମହାନଦୀ। ହୀରାକୁଦର ତଳମୁଣ୍ଡ, ସୋନପୁର, ନୟାଗଡ଼ର ବଡ଼ମୂଳ, କଟକର ନରାଜଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ମହାନଦୀ ଶୁଖିଲା ପଡ଼ିଛି। ଛତିଶଗଡ଼ରୁ ପ୍ରବାହିତ ମହାନଦୀ ଜଳ ହୀରାକୁଦ ଡ୍ୟାମ୍ରେ ଗଚ୍ଛିତ ହେଉଛି, କିନ୍ତୁ ପାଣି ଯେତିକି ଆସିବା କଥା ଆସୁନଥିବାରୁ ତଳମୁଣ୍ଡକୁ ଆବଶ୍ୟକ ମୁତାବକ ପାଣି ଛଡ଼ାଯାଇ ପାରୁନାହିଁ। ଏପଟେ ଡ୍ୟାମ୍ର କ୍ଷମତା ଧୀରେ ଧୀରେ କମିଯାଉଥିବା କହିଛନ୍ତି ବିଶେଷଜ୍ଞ। ପ୍ରତିବର୍ଷ ପଟୁମାଟିରେ 0.4% ପୋତି ହୋଇ ଚାଲିଛି ହୀରାକୁଦ ଡ୍ୟାମ୍। ଆଉ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି, ଯାହାର ପ୍ରଭାବ ପଡୁଛି ମହାନଦୀ ତଳମୁଣ୍ଡରେ।
ଛତିଶଗଡ଼ରେ ଯେଉଁ ପ୍ରଭାବ ମାନେ ବ୍ୟାରେଜ୍ କରିଦେଲା ଫଳରେ ତେଣୁ ପାଖାପାଖି ସେଠିକି ଆମର 1.9 something million acre feet ପାଣି ଯେଉଁ ଆସେ ସେଇଟା କମିଯାଉଛି, ମାନେ ଡ୍ୟାମ୍କୁ ଆସିଲାନି, ଯେତିକି ଆସୁଛି ସେଇଟା ଯାଇକି କମିଗଲା ପରେ ଆପଣଙ୍କର ଯେତିକି ପାୱାର ଜେନେରେସନ୍ ହୁଏ ସେଥିପାଇଁ ଆମର ପାଣି କମ୍ ହେଇଯାଉଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ମହାନଦୀ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ସେଭ୍ ମହାନଦୀ ନାରା ଦେଇ ନଦୀ କୂଳେ କୂଳେ ଦଳ ଆନ୍ଦୋଳନ କରିଥିଲା। କିନ୍ତୁ ନିର୍ବାଚନ ପରେ ଏହି ପ୍ରସଙ୍ଗକୁ ଭୁଲି ଯାଇଛନ୍ତି ଶାସକ ଦଳ। ତତ୍କାଳୀନ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର କହିଥିଲେ, ଛତିଶଗଡ଼ ଯେତେ ବ୍ୟାରେଜ ନିର୍ମାଣ କଲେ ବି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସଂଯୋଗ କ୍ରମେ ଆଜି ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ। ଛତିଶଗଡ଼ ପାଣି ଅଟକାଉଛି, ଆଉ ଯାହାର ପ୍ରଭାବ ପଡୁଛି ଓଡ଼ିଶା ଉପରେ। କିନ୍ତୁ ସରକାର କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଟ୍ରିବ୍ୟୁନାଲର ବାହାନା କରି ଚୁପ୍ ବସିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।